ଆପଣମାନଙ୍କୁ ପ୍ରଣାମ ଶ୍ରୋତାବନ୍ଧୁ। ସଂସାରର ସର୍ବଶ୍ରେଷ୍ଠ ପ୍ରାଣୀ ଭାବରେ ତିଆରି ହେଇଥିବା ମଣିଷମାନଙ୍କୁ ଖରାପ ବୋଲି କହିବାକୁ ମନ ଯାଏ ନାହିଁ ଏବଂ ବ୍ୟବହାରଗତ କାରଣରୁ ସାଧାରଣ ଭାବେ ମଣିଷଗୁଡ଼ାକ ମନ୍ଦ ହେଇଗଲେଣି ବୋଲି ଯେତେବେଳେ କେହି କେହି କହନ୍ତି, ତାକୁ ମଧ୍ୟ ଗ୍ରହଣ କରିହୁଏ ନାହିଁ। କୋଉଠି କେତେବେଳେ ମଣିଷର ଟିକିଏ ଅମଣିଷ ପଣିଆ ଦେଖିଦେଇ ଆମେ ବ୍ୟସ୍ତ ହେଇ ଏକଥା କହି ପକଉ ସିନା, ବେଳେବେଳେ ଅନେକ ଭଲ ମଣିଷଙ୍କୁ ଭେଟ ହେଇଗଲେ ଆମର ଧାରଣା ବଦଳିଯାଏ। ଗୋଟିଏ ଉଦାହରଣ ନିଅନ୍ତୁ। ଇଏ ଏକ ଅଙ୍ଗେ ନିଭା କଥା। 2010 ମସିହାର ଶେଷ ଦିନ। ନୂଆବର୍ଷ ଆସିବ ଆସିବ ବୋଲି ସହରର ଲୋକେ ଖୁବ୍ ଖୁସି ମନେଇବା ଯୋଜନାରେ ଥାଆନ୍ତି। ସେ ବାବଦରେ ପରସ୍ପର ମଧ୍ୟରେ କଥାବାର୍ତ୍ତା ମଧ୍ୟ ଆରମ୍ଭ ହେଇଯାଇଥାଏ। ଭୁବନେଶ୍ୱରରୁ କଟକ ବସ୍ ଯାତ୍ରା ସମୟର କଥା ଇଏ। ବସ୍ରେ ଉଠୁ ଉଠୁ ପ୍ରଥମ ଦୁଇଜଣିଆ ସିଟ୍ରେ ଝରକା କଡ଼କୁ ଲାଗି ଜଣେ ଯାତ୍ରୀ ବସିଥାନ୍ତି। ପାଖକୁ ଲାଗି ଆମେ ବସିଲୁ। ଭୁବନେଶ୍ୱର ସୀମା ଛାଡ଼ିଲା ବେଳକୁ ବସ୍ ଖୁବ୍ ଭିଡ଼ ହେଇଗଲାଣି। ଯାତ୍ରୀ କେତେ ଠିଆ ହେଲେଣି। ଏହି ସମୟରେ ଚଢ଼ିଲେ ଜଣେ ସ୍ତ୍ରୀ ଲୋକ, ବୟସ 50ରୁ 60 ଭିତରେ ହବ। ଆମ ପାଖରେ ଠିଆ ହେଲେ। ସେ ହାତରେ ଧରିଥିବା ଗୋଟିଏ ଜରି ବ୍ୟାଗ ଉପରେ ଆମର ଦୃଷ୍ଟି ପଡ଼ିଲା। ତା ଉପରେ ଲେଖା ହେଇଛି ସିଟି ସ୍କାନ୍। ଭିତରୁ ଗୋଟିଏ ଏକ୍ସରେ ଫଟୋର କିଛି ଅଂଶ ବି ଦେଖାଯାଉଛି। ଏ ଜରି ବ୍ୟାଗକୁ ଦେଖି ଆମେ ତାଙ୍କ ମୁହଁକୁ ଚାହିଁଲୁ। ମୁହଁ ଶୁଖିଲା, ସେଥିରେ ଅସୁସ୍ଥତାର ଚିହ୍ନ। ଜାଣିବାରେ ଅସୁବିଧା ହେଲା ନାହିଁ ଯେ ସେ ଅସୁସ୍ଥ। କୌଣସି ନିଦାନ କେନ୍ଦ୍ରରେ ପରୀକ୍ଷା କରିଥିବାର ପ୍ରମାଣ ତାଙ୍କ ହାତରେ। ସେ ସେମିତି ଠିଆ ହେଇଥାନ୍ତି। ପଚାରିବାର କିଛି କାରଣ ନଥିଲା। ତଥାପି ଔପଚାରିକତା ରକ୍ଷା କରି ପଚାରିଲୁ, ମା ଦେହ ଭଲ ନାହିଁ କି? ସେ ଉତ୍ତର ଦେଲେ, ହଁ ବାପା। ଏଇଠି ବସ କହି ଆମେ ଆମ ଜାଗାରୁ ଉଠିବାକୁ ବସୁଛୁ, ଝରକା ପାଖକୁ ଲାଗି ଆଗରୁ ବସିଥିବା ବ୍ୟକ୍ତି ଆମକୁ କହିଲେ, ନାଇଁ ନାଇଁ, ଆପଣ ବସନ୍ତୁ, ମୁଁ ଉଠି ଯାଉଛି। କଥାର ଚମତ୍କାରିତା ଏଇଠି। ଆମେ କହିଲୁ, ଆପଣ ତ ଆଗରୁ ବସିଥିଲେ, ଆମେ ତ ପରେ ଆସିଛୁ, ଆପଣ ବସନ୍ତୁ, ଆମେ ଠିଆ ହେଇଯାଉଛୁ। ଆମେ ଉଠୁଥିବା ଦେଖି ସେ ଆମକୁ ଜୋର କରି ବସେଇ ଦେଇ ନିଜେ ଉଠି ଠିଆ ହେଇଗଲେ। ସ୍ତ୍ରୀ ଲୋକ ଜଣକ ସେଇଠି ବସିଲେ। କଥାଟା ଆମକୁ ତାଳୁରୁ ତଳିପା ଯାଏଁ ଭେଦିଗଲା। ଭିତରୁ କିଭଳି ଏକ କୋହ ଆସିଲା, ଆଖି ଓଦା ହେଇଗଲା। ଆମେ ଭାବୁଥିଲୁ ଆମେ ଜଣେ ଭଲ ମଣିଷ, ଆମଠୁ ଜଣେ ଅଧିକ ଭଲ ମଣିଷ ଦେଖି ଅନ୍ତର ଆନନ୍ଦରେ ଭରିଗଲା। ବର୍ଷର ଶେଷ ଦିନ ସକାଳରେ ଏଭଳି ଜଣେ ମଣିଷଙ୍କୁ ଭେଟିବାର ସୁଯୋଗ ଦେଇଥିବାରୁ ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଆକାଶ ଆଡ଼କୁ ଚାହିଁଲୁ। ଭୁବନେଶ୍ୱରରୁ କଟକ ବସ୍ ଯାତ୍ରା କେତେ ବା ସମୟ, ପ୍ରାୟ 20 ମିନିଟ୍ ପରେ ବସ୍ କଟକରେ ପହଞ୍ଚିଲା। ଓହ୍ଲେଇ ଗଲାବେଳେ ସେ ଭଦ୍ରବ୍ୟକ୍ତିଙ୍କୁ କହିଲୁ, ଆପଣ ଆମଠୁ ପୁଣ୍ୟତକ ଛଡ଼େଇ ନେଇଗଲେ। ସେ କହିଲେ, ଇଏ ଏକ ସାଧାରଣ କଥା, ଇଏ ତ କର୍ତ୍ତବ୍ୟ, ଏଥିରେ ପୁଣ୍ୟ କ'ଣ? ଶ୍ରୋତାବନ୍ଧୁ, କଥାଟା ମୋଟାମୋଟି ଏତିକି। ଏମିତିରେ ଦେଖିଲେ ଇଏ ଏକ ସାଧାରଣ ଘଟଣା, କିନ୍ତୁ ୟା ଭିତରେ ମଣିଷ ଭିତରେ ଥିବା ମହତ ପଣିଆଟି ଯେଭଳି ଫୁଟି ବାହାରିଛି, ତାହା ହେଉଛି ଏହାର ମହତ୍ତ୍ୱ। ଚାରିଆଡ଼େ ଏବେ ମଣିଷର ଅବକ୍ଷୟ ଗୁଡ଼ାକ ଦିଶୁଛି। ବସ୍ ଭିତରେ କିଏ କ'ଣ ହାତରେ ଧରିଛି ତାକୁ କିଏ କାହିଁକି ବା ଅନେଇବ? ଅନେଇଲେ ମଧ୍ୟ ତାକୁ ନେଇ କାହିଁକି ଭାବିବ? ଯଦି ବା ସିଟି ସ୍କାନ୍ ଲେଖାଥିବା ଜରିଟିଏ ଦେଖିବ, ତାକୁ ଏତେ ଗୁରୁତ୍ୱ ବା ଦେବ କାହିଁକି? ତେଣୁ ସବୁ ସୁସ୍ଥ ଲୋକ ବସିଥିବା ବେଳେ ଅସୁସ୍ଥ ରୋଗୀଟିଏ ସେମିତି ଠିଆ ହେଇଥିବ। 30 ବର୍ଷର ଯୁବକମାନେ ବସିଥିଲା ବେଳେ 80 ବର୍ଷର ବୃଦ୍ଧ ବି ଠିଆ ହେଇଥିବେ। ଅସୁବିଧାଟି ହେଉଛି ମଣିଷକୁ ଜାଣିବା ପାଇଁ, ଚିହ୍ନିବା ପାଇଁ ଆଉ ଜଣେ ମଣିଷର ଯେଉଁ ପ୍ରବୃତ୍ତି ହେବା କଥା, ତାହା ବେଶୀ ଦେଖିବାକୁ ମିଳୁନାହିଁ। ରକ୍ତ ମାଂସର ହୃଦୟଟିଏ ଧରିଥିବା ମଣିଷମାନଙ୍କ ପାଖରେ ଯେତେବେଳେ ଏସବୁ ଦେଖିବାକୁ ମିଳୁନାହିଁ, ମନରେ ସନ୍ଦେହ ଆସୁଛି, ମଣିଷଗୁଡ଼ାକ ଯନ୍ତ୍ର ବା କାଠପଥର ହେଇଗଲେ କି ଆଉ? କିନ୍ତୁ ଏହା ସହିତ କେଉଁଠି କେତେବେଳେ ଏଭଳି ଭଲ ମଣିଷମାନଙ୍କୁ ଦେଖିଲେ ମଣିଷ ପ୍ରତି ଆମ ଭିତରେ ଧୀରେ ଧୀରେ ମୁଣ୍ଡ ଟେକୁଥିବା ଅନାସ୍ଥା ଭାବଟି କଟିଯାଉଛି। କେବଳ ଯେ ମଣିଷର ଅଧପତନ ଘଟୁଛି ସେ କଥା ନୁହେଁ, କୋଉଠି ନା କୋଉଠି ମଣିଷର ଉତ୍ତରଣ ମଧ୍ୟ ଯେ ଘଟୁଛି, ଆଉ ୟାର ପ୍ରମାଣ ଯେତେବେଳେ ଆଖିରେ ପଡୁଛି, ସେତେବେଳେ ମଣିଷ ପ୍ରତି ଥିବା ଅନାସ୍ଥା ଆଉ ବିଶ୍ୱାସ ଆମର ଫେରି ଆସୁଛି। ଏଇ ଘଟଣାଟି ତାର ଗୋଟିଏ ଛୋଟ ସୂଚକ ମାତ୍ର।